ଗତକାଲି ଖୋର୍ଦ୍ଧାଠାରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ବିଷୟବସ୍ତୁ ଥିଲା ଯେ କେମିତି ସମାଜରେ ଜଣେ ତାର ଅଧିକାର ପାଇବ ଏବଂ ତାର ମାନବ ଅଧିକାର କ୍ଷୁଣ୍ଣ ନ ହେବ, ସେଥିପ୍ରତି ଖୋର୍ଦ୍ଧା ଆନ୍ତର୍ଜାତୀୟ ମାନବାଧିକାର ବୋର୍ଡ ସବୁବେଳେ ସଚେତନ ଏବଂ ଲୋକମାନଙ୍କ ସହିତ ରହିବ। ଏହି ବାର୍ତ୍ତା ସଂଘର ସମସ୍ତ ସଦସ୍ୟ ପ୍ରେରଣ କରିଥିଲେ। ଏହା ସହିତ ଆଗକୁ ବକ୍ସି ଜଗବନ୍ଧୁ ବ୍ରେଭରୀ ଆୱାର୍ଡ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ନମସ୍କାର, ମୁଁ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ପ୍ରଶାସନିକ ସଚିବ, ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀ। ମୋ ନାଁ ହେଲା ଅବିନାଶ ସାମନ୍ତରାୟ। ଆଜିର ଏଇ ଯେଉଁ ବୈଠକ କରାଯାଇଥିଲା, ଏଇଟା ଆମେ ବକ୍ସି ଜଗବନ୍ଧୁ ବ୍ରେଭରୀ ଆୱାର୍ଡ଼ ପାଇଁକା ପ୍ରସ୍ତୁତି ବୈଠକ ଥିଲା, ଯେଉଁଟାକି ଆମେ ପ୍ରଥମ ଥର ଖୋର୍ଦ୍ଧାରେ କରିବା ପାଇଁ ଚେଷ୍ଟା କରିଛୁ ଏବଂ କରିବୁ। ତା ପାଇଁ ମଧ୍ୟ ଏଇଟା ପ୍ରଥମ ବୈଠକ ଥିଲା। ଏଥିରେ ଆମେ ସମସ୍ତଙ୍କର ସହଯୋଗ ସହିତ ଆମ ଖୋର୍ଦ୍ଧା ଜିଲ୍ଲା ବୋର୍ଡ଼, ବ୍ଲକ ବୋର୍ଡ଼ ସମସ୍ତ ଏଥିରେ ଉପସ୍ଥିତ ରହି ଆମର ପ୍ରୋଗ୍ରାମକୁ ସଫଳ କରିଥିଲେ ଏବଂ ଆସନ୍ତା ଦିନମାନଙ୍କରେ ଆମର ଏହା କେମିତି ସଫଳ ହେବ, ତା ପାଇଁକା ଯୋଜନା ପ୍ରସ୍ତୁତ ସରିଛି।
Subrata Bandyopadhyay, Women President, International Human Rights Defenders.
କ'ଣ କହିବେ ଆଜିର ଏଇ ମିଟିଂ ବିଷୟରେ, କ'ଣ କହିବେ?
ଆଜି ଆମେ ଏକତ୍ରିତ ହେଇଛୁ, ସ୍ପେଶାଲି ଆମର ଯେଉଁ ମିଟିଂ ହେଇଛି, ଜଗବନ୍ଧୁ ବ୍ରେଭରୀ ଆୱାର୍ଡ ସେରିମନି ଯେ ହେବ ଖୋର୍ଦ୍ଧାରେ, ତାହାର ପ୍ରସ୍ତୁତି ବୈଠକ ଏଇଟା ମେନ୍। ତାହା ଛଡ଼ା ବି ଆମେ କେମିତି ଯେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ତାହା ପାଇଁ ଆମେ କେମିତି ଲଢ଼ିବା ସମସ୍ତଙ୍କ ପାଇଁ, ସେ ବିଷୟରେ ବି ଆମେ ଡିସ୍କସନ୍ କରୁଛୁ।
ଅବଦୁଲ ଗନି। ମୁଁ ଅନ୍ତର୍ଜାତୀୟ ମାନବ ଅଧିକାରର ରକ୍ଷକ, ଖୋର୍ଦ୍ଧା ଜିଲ୍ଲା ବୋର୍ଡ଼। ଆମମାନେ ଆଜି ମିଳିତ ଭାବେ ପୁରା ହୋଲ୍ ଟିମ୍ ଏକା ଜାଗାରେ ବସିଥିଲୁ ଆଉ ଆମର ଇଏ ପ୍ରସ୍ତୁତ ରହିଲା କି ଆମେ କେମିତି ଆଗକୁ ସବୁ ପ୍ରସ୍ତୁତ ବୈଠକ ରହିଲା, ଆଗକୁ କେମିତି ଆମେ ମିଳିମିଶି କାମ କରିବା ଏବଂ ଆମର ଯେଉଁ ଫୋକସ୍ ଅଛି କେମିତି ଲୋକଙ୍କ ପ୍ରତି ଏବଂ ମାନବ ଅଧିକାରର ଯେଉଁ କାମ ଅଛି, ସେଟା କେମିତି ଆମେ ଭଲ ଭାବେ ତୁଲେଇବା, ଖୋର୍ଦ୍ଧା ଜିଲ୍ଲାକୁ ଆଗକୁ ନେଇକି ଯିବା, ସେଟା ଆମର ମୂଳ ଉଦ୍ଦେଶ୍ୟ ଅଛି।
ଅବିନାଶ ନାୟକ, Youth President, Khordha Human Rights Defender. ଆଜି ଆମର ଏ ବୈଠକ ହେଲା। ପ୍ରଥମତଃ ମୁଁ ଶୁଭେଚ୍ଛା ଜଣାଉଛି ଆମ ଖୋର୍ଦ୍ଧା ଜିଲ୍ଲା ସଭାପତି, ସେ ଜଏନ୍ କରିଲେ ଏବଂ ବହୁତ ଗୋଟେ ଭଲ ଡିସ୍କସନ୍ ହେଲା ଖୋର୍ଦ୍ଧାର ମାନବିକ, ମାନେ ଖୋର୍ଦ୍ଧାର ଯେଉଁ ଲୋକଙ୍କ ପାଇଁ, ଯେଉଁମାନେ ମାନବିକତାରେ କ୍ଷୁଣ୍ଣ ହେଉଛନ୍ତି, ସେମାନଙ୍କୁ ଆମେ କେମିତି ଉପଯୁକ୍ତ ସହଯୋଗ କରିବା ଆଉ ଖୋର୍ଦ୍ଧା ପ୍ରଶାସନକୁ କେମିତି ସପୋର୍ଟ କରିବା ଖୋର୍ଦ୍ଧାର ବିକାଶ ପାଇଁ, ତ ସେଇ ଉପରେ ଆମର ଆଲୋଚନା ହେଲା। ଆଉ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଖୋର୍ଦ୍ଧାରେ ଆମେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ବ୍ରେଭେରୀ ଆୱାର୍ଡ଼ ଦବା, ମାନେ ଦବା ପାଇଁ ଯାଉଛୁ, ଯାହାକି ଆମର ଖୋର୍ଦ୍ଧାରେ ଯେମିତି ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ହେଇଗଲେ, ବକ୍ସି ଜଗବନ୍ଧୁ ଆୱାର୍ଡ଼, ଏଇ ଜିନିଷ ଉପରେ ଆମେ କଥାବାର୍ତ୍ତା ହେଇଛୁ। ଦ୍ୱିତୀୟ ବୈଠକରେ ଏଇଟା ଫାଇନାଲ ହବ ଯେ ଆମେ କୋଉ ଦିନ କରିବୁ, ସେଥିରେ କୋଉ କୋଉମାନେ ଆମକୁ ସହଯୋଗ କରିବେ, କୋଉମାନଙ୍କୁ ଆମେ ନିମନ୍ତ୍ରଣ କରିବୁ, ଏଇସବୁ ବିଷୟରେ ଆମର ଆଜି ଡିସ୍କସନ୍ ହେଇଛି ଆଉ।